ଦିନ। ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ହେଉଛି ଅଗଷ୍ଟ 15, 77ତମ ସ୍ୱାଧୀନତା ଦିବସ। ଆଜି ପରି ଏକ ପବିତ୍ର ଦିନରେ ଆମେ ନିଷ୍ପତ୍ତି କରିଥିଲୁ, ଆମର ଯିଏ ପ୍ରିୟ ନେତା, ଆମର ଗର୍ବ ଏବଂ ଗୌରବ, କେବଳ ରାଜନେତା ନୁହେଁ, ସିଏ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତ ଓଡ଼ିଶାକୁ, ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯିଏ ପାଠ ପଢା ଛାଡ଼ିକି ସେ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଜେଲ ବି କାରାବରଣ କରିଥିଲେ, ଜେଲ ଯାଇଥିଲେ, 4 ବର୍ଷ ପାଇଁ ଜେଲ ଯାଇଥିଲେ, 4 ବର୍ଷ ପାଇଁ ଜେଲ ଯାଇଥିଲେ। ଆମେ ତାଙ୍କୁ ଏଇ ଦୃଷ୍ଟିକୋଣରୁ ଦେଖୁ, ଆମ ଲୁଣା ଚିତ୍ରୋତ୍ପଳା ଅଞ୍ଚଳବାସୀ ଆମେ ବିଚାର କରୁ, ଆମର ପ୍ରିୟ ନେତା ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ। ଆମେ ଚିନ୍ତା କରୁ କି ଆମର ନେତା ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ ଚାରି ଚାରି ଥର ବିଧାୟକ ଥିଲେ, ମାହାଙ୍ଗାର ବିଧାୟକ, ସାଲେପୁରର ବିଧାୟକ, କିଶୋରନଗରର ବିଧାୟକ, ପୂର୍ବତନ ମନ୍ତ୍ରୀ। କିନ୍ତୁ ତାଠୁ ଆହୁରି ଅଧିକ ଶ୍ରେଷ୍ଠତ୍ୱ ଆମ ପାଇଁ ଗର୍ବ, ଆମ ପାଇଁ ଗୌରବ, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯୋଉଥିପାଇଁ କି ଆଜି ପରି ଗୋଟେ ସ୍ୱାଧୀନତା ଦିବସରେ ଆମେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ନିଷ୍ପତ୍ତି ନେଲୁ। ଯେତେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବି କମ ହବ। ଏ ଦୀପାଞ୍ଚଳ, ଏ କିଶୋରନଗର, ଏ ସାଲେପୁର, ଏ ମାହାଙ୍ଗା ଯେତେବେଳେ ମନ୍ତ୍ରୀ ଥିଲେ, ଖୁବ କମ ଦିନ ପାଇଁ ମନ୍ତ୍ରୀ ଥିଲେ, 3 ବର୍ଷ 10 ମାସ ପାଇଁ ମନ୍ତ୍ରୀ ଥିଲେ। କିନ୍ତୁ ତା ଭିତରେ ଜଳସେଚନ, ରେଭିନ୍ୟୁ, ବିଦ୍ୟୁତ ଏସବୁ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ଏ ଅଞ୍ଚଳ ପାଇଁ ବହୁତ ଅବଦାନ ଥିଲା। ଯେତେ ବି କୃତଜ୍ଞତା ଜଣେଇଲେ କମ ହବ, ଯେତେ ବି ଶ୍ରଦ୍ଧାଞ୍ଜଳି ଦେଲେ କମ ହବ, ଯେତେ ବି ସମ୍ମାନ ଦେଲେ କମ ହବ। ଆମ ଅଞ୍ଚଳର ଯଦି କିଏ ପ୍ରଥମେ ଆଖି ଫୁଟେଇଥିଲେ, ତାହେଲେ ସେ ହଉଛନ୍ତି ସ୍ୱର୍ଗତ ନେତା ସୁରେନ୍ଦ୍ର ପଟ୍ଟନାୟକ। ଆଜି ଆମେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କରୁଛୁ। ଯେତେବେଳେ ଆମେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କରୁଛୁ, ତାଙ୍କୁ ଭଲ ପାଉଥିବା ବହୁତ ବୟସ୍କ ମୁରବୀ ମାନେ ମଧ୍ୟ ଆଜି ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାକୁ ମଧ୍ୟ ଆମେ ମଞ୍ଚ ତଳେ ଯାଇକି ତାଙ୍କ ପାଖରେ ପହଞ୍ଚିକି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଆଜି ଯେତେବେଳେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ସେତେବେଳେ ଲୁଣା ଚିତ୍ରୋତ୍ପଳା ଦୀପାଞ୍ଚଳର ପ୍ରତ୍ୟେକଟି ପଞ୍ଚାୟତର ଲୋକ ପ୍ରତିନିଧି ମାନେ, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଏବଂ ଏଇ ଦୀପାଞ୍ଚଳରୁ ହେଇଥିବା ବ୍ଲକର ଚେୟାରମ୍ୟାନ, ୱାର୍ଡ ମେମ୍ବର, ମୁରବୀ, ଗୁରୁଜନ, ଯୁବକ ଭାଇ, ମା ମାନେ, ଭଉଣୀ ମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଗୋଟିଏ ପଟେ ଆମ ପାଇଁ ଖୁସିର କଥା କି ଆମମାନଙ୍କ ସହିତ ଅନେକ ମୁରବୀ ଗୁରୁଜନ ଏଠି ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ପଟେ ଆମ ପାଇଁ ଖୁସିର କଥା, ଯେତେବେଳେ ଆମେ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ପାଇଁ ଯାଉଛୁ, ସେତେବେଳେ ତାଙ୍କ ପରିବାରର ସମସ୍ତେ ମଧ୍ୟ ଆଜି ଏଠି ଆସି ଉପସ୍ଥିତ ଅଛନ୍ତି। ତାଙ୍କ ପୁଅ, ତାଙ୍କ ନାତି, ତାଙ୍କ ନାତୁଣୀ ବୋହୂ, ଏମାନେ ସମସ୍ତେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଡାଙ୍ଗୁ ଭାଇ ସହିତ ମୁଁ କଥା ହେଇଥିଲି, ସେ ଡେନମାର୍କରେ ଅଛନ୍ତି। ଡାଙ୍ଗୁ ଭାଇଙ୍କର ମଧ୍ୟ ବହୁତ ସହଯୋଗ ଥିଲା। ଶରତ ବାବୁ, ପ୍ରଫେସର ଶରତ ବାବୁ ମହାନ୍ତି, ତାଙ୍କର ମଧ୍ୟ ବହୁତ ସହଯୋଗ ଥିଲା। ଏବଂ ଆମେ ଆଜି ଯେତେବେଳେ ଏ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛୁ, ସେତେବେଳେ ଜଣଙ୍କ ଅନୁପସ୍ଥିତିକୁ ଆମେ ଅନୁଭବ କରୁଛୁ, ସେ ହେଉଛନ୍ତି ସ୍ୱର୍ଗତ ସୁଭାଷ ଭାଇ, ସ୍ୱର୍ଗତ ସୁଭାଷ ପଟ୍ଟନାୟକ। ତାଙ୍କ ସହିତ ମୋର ଅତି ଆନ୍ତରିକ ସମ୍ପର୍କ ଥିଲା।